କଣ ଦେଖୁଛି? ପାଣ୍ଡବ ଶିବିରରେ ଆଜି ବିଷାଦର ଘନ ଛାୟା। କି ହୋଇଛି? ଆପଣ ଏତେ ବିଷଣ୍ଣ କାହିଁକି ଜ୍ୟେଷ୍ଠ ପିତା, କୁହନ୍ତୁ।
କି କହିବି ପୁତ୍ର ଅଭିମନ୍ୟୁ, ପାଣ୍ଡବ ବିନାଶ ନିମନ୍ତେ ଗୁରୁ ଦ୍ରୋଣ ରଚିଛନ୍ତି ଚକ୍ରବ୍ୟୁହ। ଆଜି ପାଶେ ନାହାନ୍ତି, ପାଶେ ନାହାନ୍ତି ଆଜି ତୋ ପିତା ଅର୍ଜୁନ, ନାହାନ୍ତି କେଶବ। ସେ ପାଇଁ ଚିନ୍ତିତ ସର୍ବ। କେ ଭେଦିବ, କେ ଭେଦିବ ଚକ୍ରବ୍ୟୁହ ଆଜି?
ମୁଁ ଭେଦିବି ଚକ୍ରବ୍ୟୁହ।
ଅଭିମନ୍ୟୁ, ତୁ?
ହଁ ଜ୍ୟେଷ୍ଠ ପିତା, ଜାଣେ ମୁହିଁ ଚକ୍ରବ୍ୟୁହ ଭେଦିବା କୌଶଳ।
ଜାଣିଛୁ? କେମିତି ଜାଣିଲୁ ପୁତ୍ର? ପୁତ୍ର, କେମିତି ଜାଣିଲୁ?
ଯେତେବେଳେ ମୁହିଁ ଜନନୀ ଜଠରେ ଥିଲି ଆହେ ଜ୍ୟେଷ୍ଠ ତାତ, ଦିନେ ରଜନୀରେ ପୁଛିଲେ ପିୟରେ, ଦିନେ ରଜନୀରେ ପୁଛିଲେ ପିୟରେ, ପରସେ ମୋହରି ମାତ ହେ। ଚକ୍ରବ୍ୟୁହ ଭେଦ ତାର ଛେଦ ଭେଦ କହନ୍ତେ ତାତ ବୁଝାଇ, କହୁ କହୁ ମାତା ନିଦ୍ରା ବିମୋହିତା, କହୁ କହୁ ମାତା ନିଦ୍ରା ବିମୋହିତା, ପଇଣ ପଡ଼ିଲେ ଶୋଇ ହେ। ତାହା ଜାଣି ତାତ ନ କହିଲେ ଆଉ ନିଗମ ଉପାୟ ମାନ ହେ। ପ୍ରବେଶ ଉପାୟ ଶୁଣିଥିଲା ମାତା, ପ୍ରବେଶ ଉପାୟ ଶୁଣିଥିଲା ମାତା, ଗର୍ଭେ ଥାଇ ମୋ କାନ ହେ।
ଭେଦି ପାରିବୁ, ଭେଦି ପାରିବୁ ଚକ୍ରବ୍ୟୁହ ପୁତ୍ର ଅଭିମନ୍ୟୁ?
ହଁ ଜ୍ୟେଷ୍ଠ ପିତା, ଗୁରୁ ଦ୍ରୋଣଙ୍କ ପରି ଶତଦ୍ରୋଣଙ୍କର ଦର୍ପ ଦଳି ଅଚିରେ ଭେଦିବି ମୁହିଁ ସେହି ଚକ୍ରବ୍ୟୁହ।
କିନ୍ତୁ, କିନ୍ତୁ କଣ ପୁତ୍ର?
ଜ୍ୟେଷ୍ଠ ପିତା, ଜାଣେ ନା ମୁଁ ଚକ୍ରବ୍ୟୁହ ଫେରିବା କୌଶଳ।
ସେଥିପାଇଁ ଚିନ୍ତା କର ନାହିଁ ପୁତ୍ର। ବୀର ଦର୍ପେ ଭେଦ କରି ଚକ୍ରବ୍ୟୁହ ଧ୍ୱଂସ କର ଦ୍ରୋଣର ଗାରିମା। ପୃଷ୍ଠ ଭାଗେ ଥିବ ଏଇ ମଧ୍ୟମ ପାଣ୍ଡବ ଭୀମ, ବ୍ୟୂହ ମଧ୍ୟ ଭାଗୁ ତତେ ଆଣିବ ଫେରାଇ।
ମତେ ଆଶୀର୍ବାଦ କରନ୍ତୁ ଜ୍ୟେଷ୍ଠ ପିତା।
ବିଜୟୀ ଭବ। ପ୍ରୀତ, ପ୍ରୀତ ଆଜି ଦ୍ରୁପଦର। ଶିରେ ଖଞ୍ଜି ଶିରସ୍ତ୍ରାଣ, ସେନାପତି ପଦେ କଲି ଅଭିଷିକ୍ତ। ଯା ଅଭିମନ୍ୟୁ, ବିଜୟୀ ହୋଇ